ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଣୀବିହାରର ମଧୁସୂଦନ ଦାସ ଯେଉଁ ହଷ୍ଟେଲ ରହିଛି, ଏଠାରେ ଫିଲୋସଫି ବିଭାଗରେ ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିବା ତାପସ କୁମାର ନାୟକଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଛି। ଏବଂ କାହିଁକି ଆମେ ସନ୍ଦେହଜନକ ଅବସ୍ଥା କଥା କହୁଛୁ? ତାପସ ଯେତେବେଳେ ହଷ୍ଟେଲର ଛାତ୍ରଛାତ୍ରୀ ଛାତ୍ରମାନେ ସବୁ ସକାଳୁ ଉଠିଲେ, ହଠାତ୍ ଦେଖିଲେ, ଆପଣ ଦେଖିପାରୁଥିବେ, ମୁଁ ଯେଉଁ ଜାଗା ଦେଖାଉଛି, କ୍ୟାମେରା ପର୍ସନ କହି ୱାଇଡ଼ କରି ଦେଖାଇବେ, ଯେହେତୁ ଏଠାରେ ବ୍ଲଡ଼ ପଡ଼ିଛି, ତାକୁ ଆମେ କ୍ଲୋଜଲି ଦେଖାଇ ପାରିବା ନାହିଁ। ଇଏ ହେଉଛି ସେଇ ଜାଗା ରହିଛି। ଏଇ ଜାଗାରେ ତାପସ ଅତି ଗୁରୁତର ଅବସ୍ଥାରେ ପଡ଼ିକି ରହିଥିଲେ। ଏବଂ ତା ଉପରର ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଉପର ହେଉଛି ଛାତ ରହିଛି। ଏବଂ ଯେହେତୁ ଗରମ ସମୟ, ଗରମ ଦିନ ରହିଛି, ଏଠାରେ ଛାତ୍ରମାନଙ୍କର କହିବା କଥା, ତାଙ୍କର ଯେଉଁ ସହପାଠୀମାନେ ଅଛନ୍ତି, ଯେଉଁମାନେ ତାଙ୍କର ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଅନ୍ୟ ହଷ୍ଟେଲ ରହୁଛନ୍ତି, ସେମାନେ କହିବା କଥା ହେଉଛି କି ସବୁ ରାତି ଅଧରେ ପିଲାମାନେ ଛାତ ଉପରକୁ ଯାଆନ୍ତି ଶୋଇବା ପାଇଁ, ଯେହେତୁ ଗରମ ହେଉଛି ହଷ୍ଟେଲ ଭିତରେ। ତେଣୁ ବୋଧେ ହୁଏ କେଉଁ ନା କେଉଁଠି ଯେହେତୁ ଛାତ ଉପରେ ସୁରକ୍ଷା ବ୍ୟବସ୍ଥା ନାହିଁ, କାରଣ ଆପଣ ଜାଣିଛନ୍ତି ସମସ୍ତେ ଛାତ ଉପରେ ଫୁଟେ 2 ଫୁଟ କି 3 ଫୁଟ 4 ଫୁଟର ଉଚ୍ଚତା ହାଇଟ୍ କରାଯାଏ, କାଳେ ଛାତ ଉପରୁ କିଏ ନ ଗଳି ପଡ଼ୁ। କିନ୍ତୁ ଏ ଜାଗାରେ ସେମିତି କିଛି ନାହିଁ, ଯାହାଫଳରେ ତାପସ ଶୋଇଥାଇ ପାରନ୍ତି କି ସେ ଗଡ଼ିକି ତଳେ ପଡ଼ିଯାଇ ପାରିଥାନ୍ତି। କିନ୍ତୁ ଯେତେବେଳେ ରାତି ଅଧେ ସେ ପଡ଼ିଛନ୍ତି, ସେତେବେଳେ ତାଙ୍କୁ କେହି ଦେଖିନାହାନ୍ତି ଆଉ ଗୁରୁତର ଅବସ୍ଥାରେ ତାଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଛି ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। କିନ୍ତୁ ୟାରି ଭିତରେ ତାପସର ସାଙ୍ଗମାନେ ଅଛନ୍ତି, ଯେଉଁମାନେ ଏଠାରେ ରହୁଛନ୍ତି, ସହପାଠୀମାନେ ଅଛନ୍ତି, ଆଲୋଚନା କରିବା। ମନେ କୋଉଠି ଗୋଟେ ସନ୍ଦେହ ଆସୁଛି କି ଯଦି ଆଉ ତାପସ ସହିତ ଆଉ କିଛି ହେଇଥାଇପାରେ ନା, ଯଦି ବି ସେ ତାପସ ଦୁର୍ଘଟଣା ଜନିତ ଗଳି ପଡ଼ିଛି, କୌଣସି ଦୁର୍ଘଟଣା ଜନିତ, ତାହେଲେ ଯଦି ଛାତ ଉପରେ ସୁରକ୍ଷା ବ୍ୟବସ୍ଥା କାନ୍ଥ ଥାନ୍ତା, ତାହେଲେ ସେ ଶୋଇଥିଲେ ଗଳି ପାରିନଥାନ୍ତା, କିମ୍ବା ଆ ଭିତରେ ସିସିଟିଭି ଥାନ୍ତା, ତାହେଲେ ଘଟଣାଟା ସବୁ କଏଦ ହୋଇଥାନ୍ତା। କ'ଣ ମନରେ କ'ଣ ସନ୍ଦେହ ଆସୁଛି?
ନିହାତି ଭାବରେ ଆମେ ତ ସକାଳେ ଉଠିକି ଦେଖିଲୁ ଯେ ତାର ବଡି ଏଇଠି ପଡ଼ିଛି। କିନ୍ତୁ ସେ ରାତିରେ ତା ମାନେ ତା ରୁମମେଟ୍ ମାନେ କହିବା କଥା କି ସେ ରାତିରେ ଶୋଇବାକୁ ଯାଇଛି ଛାତକୁ ଶୋଇବାକୁ ଯାଇଛି, ଯେହେତୁ ଗରମ ହେଉଛି, ଗରମ ଦିନ, ଛାତକୁ ଶୋଇବାକୁ ଯାଉଛି, ତ ସିଏ ଭାରସାମ୍ୟ ହରେଇକି ତଳେ ପଡ଼ିଛି ଏବଂ ତାର ଡେଥ୍ ହେଇଛି। ଯଦି ବି ସିସିଟିଭି ଏଇଠି ଥାନ୍ତା ତ ଆମେ ଜାଣିପାରିଥାନ୍ତୁ ସେ କେତେବେଳେ ଯାଇଛି, କେମିତି ଯାଇଛି, କେମିତି କ'ଣ ପଡ଼ିଛି। ତ ଏଠି ସେମିତି କୌଣସି ବ୍ୟବସ୍ଥା ନାହିଁ।
ଅନ୍ୟ ହଷ୍ଟେଲରେ ସିସିଟିଭି ରହିଛି, ଆପଣ ହଷ୍ଟେଲରେ ସିସିଟିଭି ନାହିଁ। ଆଉ ହଷ୍ଟେଲ ୱାର୍ଡେନ୍ ଯିଏ ଅଛନ୍ତି, ତାଙ୍କୁ ଆପଣ କେବେ ପୂର୍ବରୁ କହିଥିଲେ କି ସେ କାହିଁକି ସେ ଦୃଷ୍ଟିରୁ ଧ୍ୟାନ ଦେଲେ ନାହିଁ?
ଆମେ ତ ବହୁତ ଥର ଲେଖିକି ଦେଇଛୁ, ବହୁତ ଥର କହିଛୁ। ଅନ୍ୟ ହଷ୍ଟେଲ ମାନଙ୍କରେ ବି ଅଛି କିଛି ହଷ୍ଟେଲ ମାନଙ୍କରେ, କିନ୍ତୁ ଏ ହଷ୍ଟେଲରେ କିଛି ନାହିଁ ସିସିଟିଭି। ତ ଆମେ ବହୁତ ଥର ବି ଆଗରୁ କହିଛୁ ଏ କଥା। ତ ଆମେ ଅତ୍ୟନ୍ତ ମର୍ମାହତ ଅଛୁ ଏ ତା ମୃତ୍ୟୁରେ। ବହୁତ ଭଲ ପିଲା ଥିଲା ଆଉ ବହୁତ ମେଳାପି ମଧ୍ୟ ଥିଲା।
ବହୁତ ଭଲ ପିଲା ଥିଲା। କେମିତି କି ଆପଣମାନଙ୍କ ସହିତ ଶେଷ ଦେଖା କେମିତି ହେଇଥିଲା?
ଶେଷ ଦେଖା ହେଇଥିଲା ଏଇ ବିଗତ ଦିନେ 2 ଦିନ ତଳେ। ଭଲ ସୁନ୍ଦର କ୍ରିକେଟ, ଆମର ୟୁପିଏଲ୍ ମ୍ୟାଚ୍ ଚାଲିଥିଲା, ସୁନ୍ଦର କ୍ରିକେଟ ବୋଲିଂ କରିଥିଲା, ବ୍ୟାଟ୍ସମ୍ୟାନ୍, ଓପନର ବ୍ୟାଟ୍ସମ୍ୟାନ୍ ଭଲ କ୍ରିକେଟର ପ୍ରଦର୍ଶନ କରିଥିଲା। ଭଲ ମେଳାପି ଛାତ୍ର, ଛାତ୍ରମାନଙ୍କୁ କିନ୍ତୁ କୋଳେଇ ନେବ, ଖୁସି ହସ ଖୁସି ମେଳାପି ପିଲା ଛାତ୍ରଟିଏ ସେ ଥିଲା ଯିଏ ତାପସ।
ସନ୍ଦେହ ଲାଗୁଛି କି ତା ସହିତ ଆଉ କିଛି ଘଟଣା ଘଟି ଥାଇପାରେ? ଯେ ସିସିଟିଭି ଥାନ୍ତା, ଆଟଲିଷ୍ଟ କଏଦ ହୋଇଥାନ୍ତା, ଘଟଣା ସାମ୍ନାକୁ ଆସି ପାରିଥାନ୍ତା।
ସିସିଟିଭି ଥିଲେ ଭଲ ହେଇଥାନ୍ତା। କେମିତି ହେଇଛି ଆମେ ଜାଣିନୁ, କିନ୍ତୁ ଭଗବାନ ଦେଖିଥିବେ। କିନ୍ତୁ ସିସିଟିଭି ଥାନ୍ତା କିନ୍ତୁ ସବୁ ଠିକ୍ ସେ ବାଟକୁ ଜଣା ପଡ଼ିଯାଇଥାନ୍ତା କ'ଣ।
ଛାତ ଉପରେ ବି ହାଇଟ୍ର କୌଣସି କାନ୍ଥ ନାହିଁ। ଯଦି ବି ସେ ଶୋଇଥିବ, ଦୁର୍ଘଟଣା ଜନିତ ଖସି ପଡ଼ୁଛି, କାନ୍ଥ ଥାନ୍ତା, ଅଟକି ଯାଇ ପାରିଥାନ୍ତା।
କାନ୍ଥ ତ କାନ୍ଥ ଅଛି, ଅଳ୍ପ କିଛି ଅଛି। ଯଦି କେମିତି ହେଇଛି ନା, ସିସିଟିଭି ଯଦି ଥାନ୍ତା ସବୁ ଟିକେ ସବୁ ଜଣା ପଡ଼ିଯାଇଥାନ୍ତା। ସିସିଟିଭି ନାହିଁ ବୋଲି କି ଜଣା ପଡ଼ୁନି। ସିସିଟିଭି ଯଦି ଥାନ୍ତା ଠିକ୍ ସେ ସଠିକ୍ ଭାବେ ଜଣା ପଡ଼ିଥାନ୍ତା କ'ଣ ହେଇଛି।
ତେଣୁ ଆପଣ ଦେଖନ୍ତୁ, ମନରେ ଅନେକ ପ୍ରଶ୍ନ ରହୁଛି। ଆପଣଙ୍କୁ କ'ଣ ସନ୍ଦେହ କ'ଣ ଲାଗୁଛି, କ'ଣ ଦାବି ରଖିବେ?
ନିଶ୍ଚିତ ରୂପରେ ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁ ଘଟଣା ଘଟିଲା, ଅଭାବନୀୟ ଘଟଣା। ଏହା ଉପରେ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏଭଳି ଦୃଶ୍ୟ ହୁଏତ ଆଗାମୀ ସମୟରେ କେବେ ନ ଘଟୁ, ସେଥିପାଇଁ କର୍ତ୍ତୃପକ୍ଷ ନିଶ୍ଚିତ ରୂପରେ ଦୃଷ୍ଟି ଦିଅନ୍ତୁ ଏବଂ ଏଥିପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେଲେ ହିଁ ଏଇ ଯେଉଁ ଘଟଣା ଘଟିଲା ହୁଏତ ତା'ର ପୁନରାବୃତ୍ତି ନ ହେବ। ଛାତ୍ର ଜଣକ ରାତିରେ ଶୋଇଥିଲେ, ଛାତ ଉପରୁ ତାପରେ ଗଳି ପଡ଼ିଥିବା ସନ୍ଦେହ କରାଯାଉଛି। ସେଟା ହୁଏ ଆମେ ଜାଣିନାହୁଁ, ତାଙ୍କର ସହପାଠୀମାନେ ହୁଏତ ଜାଣିଥିବେ, ଯେହେତୁ ସେମାନେ କହୁଛନ୍ତି ଛାତ ଉପରୁ ଶୋଇବାକୁ ଯାଇଥିଲେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ସିସିଟିଭି ଇନଷ୍ଟଲେସନ୍। ସିସିଟିଭି ଇନଷ୍ଟଲେସନ୍ ଦ୍ୱିତୀୟ ଛାତ୍ରାବାସରେ ନାହିଁ, ଅର୍ଥାତ୍ ମଧୁସୂଦନ ଛାତ୍ରାବାସରେ ସିସିଟିଭି ରହିବା କଥା। ଛାତ୍ରଛାତ୍ରୀଙ୍କ ସୁରକ୍ଷା କଥା ଆସୁଛି, ଯେହେତୁ ଛାତ୍ରଛାତ୍ରୀମାନେ ଅନେକ ପାଠ ପଢ଼ି ଏବଂ ଅନେକ ଅର୍ଥ ଦେଇ ଏଠି ପାଠ ପଢ଼ୁଛନ୍ତି, ସେମାନଙ୍କର ସୁରକ୍ଷା କଥା ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ନିହାତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯେହେତୁ ସିସିଟିଭି ନାହିଁ, ସେଥିପାଇଁ ଏପରି ଗୋଟେ ଘଟଣା ଘଟିଛି ବୋଲି।
ନିହାତି ଭାବେ ସୁରକ୍ଷାରେ କେଉଁ ନା କେଉଁଠି ବଡ଼ ଢିଲା ହୋଇଛି। ବାଣୀବିହାର ୟୁନିଭର୍ସିଟିର କର୍ତ୍ତୃପକ୍ଷ ଏ ଦିଗରେ ଧ୍ୟାନ ଦେବା କଥା, କାରଣ ଛାତ୍ର ଜନିତ କାହିଁକି ମରିଲେ, କାହିଁକି ଖସି ପଡ଼ିଲେ, ପୁରା ଏତେ ହାଇଟ୍ରୁ ପଡ଼ିକି ତାଙ୍କ ଜୀବନ ଗଲା।